ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ଶିଶୁ ଅଧିକାର ଓ ମାନବିକ ଅଧିକାର ଦିବସ ପାଳିତ। ଶିଶୁ ଅଧିକାର ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆୟୋଗ ପକ୍ଷରୁ 40 ଦିନ ଧରି ଚାଲିଥିବା ଅଭିଯାନ ଉଦଯାପିତ ହୋଇଛି। ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାର ଅଭିଯାନ ସଫଳ ହୋଇଥିବା କହିଛନ୍ତି ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ।
ବହୁତ ଭକ୍ତିର ସହିତ ସମାରୋହକୁ।
ଶିଶୁ ଅଧିକାର ସୁରକ୍ଷା ଆୟୋଗର 40 ଦିନିଆ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଶିଶୁ ଅଧିକାର ସମ୍ପର୍କରେ। ଆମର ତା ମଧ୍ୟରେ ମଧ୍ୟ ଥିଲା ଆମର ଗୋଟେ କ୍ୟାମ୍ପେନ୍ ଭ୍ୟାନ୍ ବା ରଥ ପରିକ୍ରମା କରିଥିଲା। ଓଡ଼ିଶାର 30ଟି ଜିଲ୍ଲା ଅତିକ୍ରମ କରିଛି ଏବଂ ସମସ୍ତ ଜିଲ୍ଲାରେ ମାନେ ଅତୁଳନୀୟ ସମର୍ଥନ ମିଳିଛି ଆଉ ସହଯୋଗ ମିଳିଛି। ଆଉ ସେଇ ବାର୍ତ୍ତା, ଶିଶୁମାନଙ୍କର ଯେଉଁ ଅଧିକାର ରହିଛି, ଆମେ ବିଶେଷ କରି ଶିଶୁ ଯେଉଁ ବାଲ୍ୟ ବିବାହ କେମିତି କମେଇବା, ଶିଶୁ ଶ୍ରମିକ ପ୍ରଥାକୁ କେମିତି ବିଲୋପ କରିବା, ଯାହା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ।